ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ଵିତୀୟ ଭାଗ। ଶ୍ରୀକୃଷ୍ଣଙ୍କୁ କୁବୁଜା ଗନ୍ଧ ଚନ୍ଦନ ଦେବା, କୁବୁଜାର ସୁନ୍ଦର ରୂପ ଦ୍ଵିତୀୟ ଭାଗ। କି ବେପାର କରି ପଶୁ ଉଦର ତୋର, କି ଦ୍ରବ୍ୟ ବହି ନେଉଛୁ କହ ଗୋ ସତ୍ୱର। କୃଷ୍ଣ ବଚନେ କୁବୁଜା କରଇ ଉତ୍ତର, ବୋଇଲା ଗୋ ସ୍ୱାମୀ କାହିଁ ପାଇବି ମୁଁ ବର। ନାହିଁ ମୋର ଭାଇ ବନ୍ଧୁ ନାହିଁ ସହୋଦର, ନାହିଁ ମୋର ପିତା ମାତା ନାହିଁ ମୋର ବର। କେବଳ ମୁଁ ଆଶ୍ରା କରି ଅସି ଚକ୍ରଧର, କି ରୂପେ ଦେଖି ନୋହିଲେ କେହି ମୋର ବର। ଦୂରୁ ଦେଖିଲେ କରନ୍ତି ଘୃଣା ମତେ ନରେ, ଦେଖ ଗୋପାଳେ ହସନ୍ତି ରହି ତା ପାଶରେ। ବାଲ୍ୟ ସମୟରୁ ମୋର ପିତା ମାତା ଦୁଇ, କଂସ ରାଜା ପାଶେ ମୋତେ ସମର୍ପିଲେ ନେଇ। ବାଲ୍ୟକାଳୁ ପିତା ମାତା କରିଛି ମୁଁ ଗ୍ରାସ, ସେହିଦିନୁ ମୋତେ ପାଇ ପାଳୁଅଛି ରାଜା କଂସ। ସେ କାଳରେ ସ୍ୱାମୀ ମୋର ଏକ ଜନ ଥିଲା, ଯେଉଁ କଂସ ରାଜା ମୋତେ ସଦାଇ ରଖିଲା। କଂସ ଗନ୍ଧକାଇ ପୋଷେ ସାରି ମୋତେ ଦେଇ, ତାହାକୁ ଚନ୍ଦନ ଲାଗି ନୀତି ମୁଁ କରଇ। ଯାହା ପଦେ ଦିଏ ମୋତେ ତାହା ମୁଁ ଭୁଞ୍ଜଇ, ସହସ୍ର ଜଣକ ଖାଇ ଏକାଦଶୀ ମୁହିଁ। ବିହି ମୋର ଭାର ପ୍ରତି ଏହା ବସି ଗ୍ରହୀ, ବିଧାତା କହିଲା କଥା କିଆ ନ କରଇ। କୃଷ୍ଣ କହୁଛନ୍ତି ଆଗ ଶୁଣ ତୁ କୁବୁଜା, କଂସର ଅଟଇ ମୁହିଁ ସଦର ଭଣଜା। ରାଜାର ଲାଗି ଚନ୍ଦନ ସବୁ ମତେ ଦିଅ, ତୋ ଭଣଜା ନେଲେ ବୋଲି ତାର ଆଗେ କହ। ମତେ ଦେବା କଥା ଯେବେ ମାମୁଁକୁ କହିବୁ, ସାରି ସୁନା ବୋଲା ଦେଲେ ସନ୍ତୁଷ୍ଟ ହୋଇବୁ। କୃଷ୍ଣ ବଚନେ କୁବୁଜା ଯୋଡ଼ି ବେନି କର, ବୋଲଇ ହେ କୃଷ୍ଣ ତୁମ୍ଭେ ଶୁଣ ମୋ ଉତ୍ତର। ଏ ଚନ୍ଦନ ଯଦି ପୁଣି ନୋହଇ ରାଜାର, ବହୁତ କାଳ ସମ୍ପାଇ ରଖିଥିଲି ଘର। ଏ ଗନ୍ଧ ଚନ୍ଦନ କଂସ ସ୍ୱର୍ଗରୁ ଆଣିଥିଲା, ଦେବଙ୍କ ଭଣ୍ଡାର ଦ୍ରବ୍ୟ ବୋଲି କହୁଥିଲା। ଶ୍ରବଣେ କଂସ ମୁଖରୁ ଜାଣି ମୁଁ ମନରେ, ଦେବାଙ୍କ ଚନ୍ଦନ ବୋଲି ରଖିଲି ଯତ୍ନରେ। ଓମ୍ ଜୟ ଶ୍ରୀ ରାଧେ।